ବାଇଗଣ ନଡ଼ିଆରେ ଗୋଟେ ସୁନ୍ଦର ରେସିପିଟେ ତିଆରି କରିବି। ତ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରିନେବେ। ନମସ୍କାର, ମାନି ଓଡ଼ିଆ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଜିର ଏ ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ରେସିପି ତିଆରି କରିବା ପାଇଁ ଫାଷ୍ଟ ଆମକୁ ଦରକାର ବାଇଗଣ। ଏଇଠି ମୁଁ 2ଟା ବଡ଼ ସାଇଜ୍ର ବାଇଗଣ ନେଇଛି, ଆଉ ମୁଁ ଠିକ୍ ଯେଉଁ ପ୍ରୋସେସ୍ରେ କାଟୁଛି ସେମିତି ହିଁ ତାକୁ କାଟି ନେବେ। ଫାଷ୍ଟ ତାର ବଙ୍କିକି ଏମିତି ବାହାର କରିନେବେ, ତାପରେ ଏଟାକୁ ମଝିରୁ ଫାଳ କରିନେବେ। ଆଉ ଯେମିତି ଆମେ ଦହି ବାଇଗଣ କଲାବେଳେ ବାଇଗଣକୁ ଯେଉଁ ଷ୍ଟାଇଲରେ କାଟିଥାଇ, ଠିକ୍ ସେଇ ଷ୍ଟାଇଲରେ ହିଁ ୟାକୁ କାଟି ନେବା। ଯଦି ଛୋଟ ସାଇଜ୍ର ବାଇଗଣ ନେଉଛନ୍ତି, ତାହେଲେ ପୁରା ଦୁଇ ଫାଳ କରିକି ନେଇନେବେ। ଟିକେ ବଡ଼ ବଡ଼ ସାଇଜ୍ ରଖିଲେ ଖାଇବା ପାଇଁ ଏଇଟା ଭଲ ଲାଗିବ। ତ ମୁଁ ବଡ଼ ସାଇଜ୍ର ବାଇଗଣ ନେଇଥିଲି ବୋଲି ଏମିତି ତାକୁ ଚାରି ଭାଗରେ କାଟି ନେଇଛି। ବାଇଗଣକୁ କାଟି ସାରିଲା ପରେ ଆମେ ଏଥିରେ ଲୁଣ ଆଉ ହଳଦୀ ପକାଇ ନେବା, ଆଉ ଏହାକୁ ହାତରେ ଭଲ ଭାବରେ ଗୋଳେଇ ନେବା। ତାପରେ ବାଇଗଣକୁ ଆମେ ସାଇଡ଼କୁ ରଖିନେବା। ଆଉ ୟାକୁ ଫ୍ରାଏ କରିବା ପାଇଁ ମୁଁ କଢ଼େଇରେ ଅଳ୍ପ କିଛି ସୋରିଷ ତେଲ ପକାଇ ନେଇଛି। ତେଲ ଭଲସେ ଗରମ ହେଇଗଲା ପରେ ଆମେ ଗୋଟେ ଗୋଟେ କରିକି ବାଇଗଣକୁ ଏଥିରେ ଦେଇଦେବା ଆଉ ୟାକୁ ଭଲ ଭାବରେ ଫ୍ରାଏ କରିନେବା। ବାଇଗଣକୁ ଆମେ ହାଇ ଫ୍ଲେମ୍ରେ ଫ୍ରାଏ କରିବା। ତ ଫାଷ୍ଟ ଯେଉଁ ମୁଁ ତେଲ ଦେଇଥିଲି ସେଇଥିରେ ହେଲାନି, ତ ମୁଁ ମଝିରେ ଆଉ ତେଲ ଦେଇଥିଲି, ଯେଉଁଟାକି ଦେଖିବା ପାଇଁ ଭୁଲି ଯାଇଥିଲି। ତ ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ବାଇଗଣକୁ ଫ୍ରାଏ କରିନେବା। ତାପରେ ତାକୁ ତେଲରୁ ଛାଣିନେଲି। ଯାହା ତେଲ ବଞ୍ଚିଲା ସେଇଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ପତଳା ପତଳା କରିକି କାଟି ନେଇଛି। ତାକୁ ହାଲକା ଟିକେ ମୁଁ ଏଠି ଫ୍ରାଏ କରିନେବି। ତ ଏଇ ରେସିପିରେ ଟିକେ ପିଆଜ ବେଶୀ ପକାଇଥିଲେ ଖାଇବା ପାଇଁ ଭଲ ଲାଗିଥାଏ। ଆଉ ଏଇ ପିଆଜକୁ ବେଶୀ ସମୟ ପର୍ଯ୍ୟନ୍ତ ଫ୍ରାଏ କରିବେନି, ହାଲକା ଫ୍ରାଏ ହେଇଥିଲେ ଏଇଟା ହାଲକା ଟିକେ ମିଠାଳିଆ ଲାଗିଥାଏ, ତ ଏହାର ଟେଷ୍ଟ ଗୋଟେ ଅଲଗା ପ୍ରକାର ଆସିଥାଏ। ତ ପିଆଜ ଏଠି ହାଲକା ଟିକେ ଆମର ଜଷ୍ଟ ହାଳିଆ ସ୍ମେଲ୍ ଯେମିତି ପଳେଇବ, ହାଲକା ଟିକେ ଗୋଲ୍ଡେନ୍ କଲର୍ ହେଇଥିବ, ତାପରେ ଏହାକୁ ତେଲରୁ ଆମେ ଛାଣି ନେବା। ତାପରେ ଏହାକୁ ଆମେ ସାଇଡ଼କୁ ରଖିନେବା। ତାପରେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ମୁଁ ଗୋଟେ ଟିଫିନ୍ ବକ୍ସ ନେଇଛି, ଯେଉଁଟାର ଚାପା ବହୁତ ଭଲ ଭାବରେ ଲାଗିଯାଉଥିବ, ସେଭଳିଆ ଗୋଟେ ଟିଫିନ୍ ବକ୍ସ ନେଇ ନେବେ। ଆଉ ଏଇଥିରେ ମୁଁ ଦେଇଦେଉଛି 2 ଚାମଚ ପୋସ୍ତ ବଟା ଆଉ 1 ଚାମଚ ପକାଇ ନେଉଛି ସୋରିଷ ବଟା। ଏସବୁ ମୋ ପାଖରେ ଥିଲା ସୋରିଷ ବଟା ଆଗରୁ, ପୋସ୍ତ ବଟାକୁ ମୁଁ ହାଲକା ଟିକେ ବାଟି ନେଇଥିଲି। ଆଉ ଏଇଥିରେ ମୁଁ ଅଳ୍ପ ଟିକେ ପାଣି ଦେଇ ନେଉଛି, ଆଉ ଯାହା ବି ଗିନାରେ ଆମର ପୋସ୍ତ ଲାଗିଥିଲା ତାକୁ ଭଲ ଭାବରେ ଧୋଇକି ଏଥିରେ ମୁଁ ଦେଇଦେଉଛି। ଆଉ ପୋସ୍ତ ବଟାକୁ ବିଲକୁଲ ବି ଏଥିରେ ସ୍କିପ୍ କରିବେନି, ପକାଇଥିଲେ ଭଲ ଲାଗିଥାଏ। ପୋସ୍ତ ବଟା ଜାଗାରେ ଆପଣମାନେ ଚାହିଁଲେ କାଜୁ ବଟା ନହେଲେ ବାଦାମକୁ ବି ବାଟିକି ପକାଇ ପାରିବେ। ତ ଏବେ ଦେଖନ୍ତୁ, ରଖିଥିବା ଫ୍ରାଏ କରିକି ଏଇ ଯେଉଁ ପିଆଜକୁ ଆମେ ଏଥିରେ ପକାଇଦେବା। ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା, ହାଫ୍ ଚାମଚ ପକାଇ ନେବା ଆମର ହଳଦୀ, ଆଉ ଗୋଟେ ଛୋଟ ଚାମଚ ମୁଁ ପକାଇ ନେଉଛି ଜିରା ଭଜା ଗୁଣ୍ଡ। ହାଲକା ଟିକେ ଭଲ କଲର୍ ଆସିବା ପାଇଁ ମୁଁ କାଶ୍ମୀରୀ ମିର୍ଚି ଏଠି ପକାଇ ନେଉଛି। ଆଉ ଦେଖନ୍ତୁ, ଏଇଠି ମୁଁ 3 ବଡ଼ କୁଲା ରସୁଣକୁ ଏମିତି ପୁରା ପତଳା ପତଳା କରିକି ଲମ୍ବା ସାଇଜ୍ ତାକୁ କାଟି ନେଇଛି। ଏମିତି ରସୁଣ ଟିକେ ପକାଇଥିଲେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ରସୁଣକୁ ବିଲକୁଲ ବି ଆପଣମାନେ ସ୍କିପ୍ କରିବେନି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଫାଳ ନଡ଼ିଆ କୁରା ନେଇଛି ଆଉ ଭଲସେ ତାକୁ କୋରି ନେଇଛି। ୟାକୁ ମୁଁ ଭଲ ଭାବରେ ପାଣିରେ ଚକଟିକି ଚିପୁଡ଼ିକି ତାର ପାଣିକି ମୁଁ ବାହାର କରିନେବି। ଏଇଠି ମୁଁ ଡାଇରେକ୍ଟ ଦେଖାଉଛି, ପୁରା ଫୁଲଟା ଦେଖିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ଏମିତି ହିଁ ଦେଖାଇ ଦେଉଛି। ତ ଦେଖନ୍ତୁ, ନଡ଼ିଆକୁ ମୁଁ ଭଲସେ ଚିପୁଡ଼ି ନେଇଥିଲି। ତାପରେ ତାକୁ ଗୋଟେ ଛାକୁଣିରେ ମୁଁ ଭଲ ଭାବରେ ଛାକି ନେଉଛି। ଏମିତି ଛାକିକି ଦେବେ, ପୁରାପୁରି ତାର ନଡ଼ିଆ ସହିତ ପକାଇବେନି, ଯେଉଁଟାକି ଖାଇବା ପାଇଁ ଭଲ ଲାଗିବନି। ତ ଏଇଥିରେ ଦେଖନ୍ତୁ, ନଡ଼ିଆର ରସ ଆମେ ପକାଇ ସାରିଲା ପରେ ଫ୍ରାଏ କରିକି ରଖିଥିବା ଏଇ ଯେଉଁ ବାଇଗଣକୁ ମୁଁ ଏଠି ଗୋଟେ ଗୋଟେ କରିକି ଦେଇଦେଉଛି। ଏଇଥିରେ ବାଇଗଣକୁ ଭଲସେ ସଜେଇ ସାରିଲା ପରେ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ଦେଖିପାରୁଥିବେ। ଆଉ ଉପରେ ଏମିତି ଟମାଟୋକୁ ପକାଇ ଦେଉଛି। ଚାହିଁଲେ ବି ଏହାକୁ ପେଷ୍ଟ କରିକି ନହେଲେ ଏମିତି କଦୁକସ କରିକି ବି ପକାଇ ପାରିବେ, ବାକି ମୁଁ ଏମିତି ପକାଇ ଦେଉଛି, ଦେଖିବା ପାଇଁ ଟିକେ ଭଲ ଲାଗିବ। 3ଟା କଞ୍ଚା ଲଙ୍କାକୁ ଏମିତି ମଝିରୁ ଟିକେ ତାକୁ ଫାଳ କରିନେଇଛି ଆଉ ଉପରେ ଦେଇ ନେଉଛି। ଉପରେ ଟିକେ ଭଲ ଦେଖାଯିବ ଆଉ ତାର ଟେଷ୍ଟ ଟିକେ ଭଲ ଆସିବା ପାଇଁ କିଛି କଟା ଧନିଆ ପତ୍ର ପକାଇ ନେଉଛି। ଧନିଆ ପତ୍ର ଦେଇସାରିଲା ପରେ ଉପରେ ମୁଁ ପକାଇ ନେଉଛି 2ରୁ 3 ଚାମଚ ପକାଇ ନେଉଛି ସୋରିଷ ତେଲ। ତ ସୋରିଷ ତେଲ ଉପରେ ପକାଇବା ପାଇଁ ବିଲକୁଲ ବି ଭୁଲିବେନି, ପକାଇଥିଲେ ଏଇଟା ଟେଷ୍ଟ ବହୁତ ହିଁ ଭଲ ଆସିଥାଏ। ତ ଏବେ ଆମର ବନିକି ରେଡ଼ି ହେଇଗଲା। ଏହାର ଚାପାକୁ ଭଲ ଭାବରେ ଲଗେଇ ନେବା, ତାପରେ ଏହାକୁ ଆମେ ଷ୍ଟିମ୍ କରିବା। ଷ୍ଟିମ୍ କରିବା ପାଇଁ ଏଇଠି କଢ଼େଇରେ ମୁଁ ଅଳ୍ପ କିଛି ପାଣିକି ଭଲସେ ଗରମ କରିନେଇଛି। ତାପରେ ଏମିତି ଗୋଟେ ଷ୍ଟାଣ୍ଡ ଦେଇଦେଉଛି। ଯଦି ଷ୍ଟାଣ୍ଡ ନାହିଁ, ତାହେଲେ ଯେକୌଣସି ଗିନା କିମ୍ବା ପ୍ଲେଟ୍କୁ ଓଲଟେଇକି ବି ପକାଇ ନେବେ। ତ ସେ ଷ୍ଟାଣ୍ଡ ଉପରେ ରଖିଥିବା ଏଇ ଟିଫିନ୍କୁ ଆମେ ଆରାମସେ ୟା ଉପରେ ରଖିନେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ହାଇରେ ରଖିବା। ତାପରେ ଏହାକୁ ଘୋଡ଼ଣୀ ଦେଇନେବା। ପାଖାପାଖି 10ରୁ 15 ମିନିଟ୍ ଏହାକୁ ଆମେ ହାଇ ଫ୍ଲେମ୍ରେ ଷ୍ଟିମ୍ କରିବା। ତ ଏଇଠି 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଘୋଡ଼ଣୀ ବାହାର କରିକି ଦେଖାଉଛି। ଦେଖନ୍ତୁ, ପାଣି ହାଲକା ଶୁଖିଗଲାଣି ଆଉ ଅଳ୍ପ ଟିକେ ପାଣି ଅଛି। ତ ଏବେ ଟିଫିନ୍କୁ ପୁରା ଥଣ୍ଡା ହେବା ଯାଇ ଆମେ ୱେଟ୍ କରିବା। ତ ଏଇଠି ଥଣ୍ଡା ହେଇଗଲା ପରେ ମୁଁ ଆପଣମାନଙ୍କୁ ବାହାର କରିକି ଦେଖାଉଛି, ଦେଖନ୍ତୁ। ତ।
ଏଇଠି ଦେଖନ୍ତୁ, ପୁରାପୁରି ଭଲ ଭାବରେ ଇଏ ବାମ୍ଫ ନେଇ ନେଇଛି ଆଉ କେତେ ପରଫେକ୍ଟ ଭାବରେ ହେଇଛି ଦେଖନ୍ତୁ। ଟମାଟୋ ପୁରା ଭଲ ଭାବରେ ସିଝି ଯାଇଛି ଆଉ ବାଇଗଣ ମଧ୍ୟ ପୁରା ଗୋଟା ଗୋଟା ହେଇକି ଅଛି, ଭଲସେ ସିଝିଯାଇଛି, ବାକି ଘାଣ୍ଟିନି, ପୁରା ଗୋଟା ଗୋଟା ହେଇକି ଅଛି। ଆଉ ଏଇଟା ପୁରାପୁରି ପରଫେକ୍ଟ ବନିଛି। ଆଉ ଏତିକି ହିଁ ମୁଁ ତାକୁ ରସିଲା ରଖିଛି। ଆଠର ଚାହିଁଲେ ଶୁଖିଲା ବି କରିପାରିବେ, ଅଳ୍ପ ପାଣି ଫାଷ୍ଟରୁ ଦେଲେ। ତ ଏମିତି ଟିକେ ମୁଁ ରସିଲା ରଖିଛି, ଏଇଟା ଖାଇବା ପାଇଁ ଭଲ ଲାଗିବ। ଯେହେତୁ ଆମେ ଏଥିରେ ପକେଇଛେ ନା ନଡ଼ିଆର ରସ ଆଉ ଯେଉଁ ଆମେ ପୋସ୍ତ ପକେଇଛେ, ତ ତା'ର ଫ୍ଲେଭର୍ ହିଁ କିଛି ଅଲଗା ଏଥିରେ ଆସିବ। ହାଲକା ଏହାର ପୋସ୍ତର ସ୍ମେଲ୍ ଆସିବ ଆଉ ନଡ଼ିଆର ଫ୍ଲେଭର୍ ବି ଏଥିରେ ଆସିବ, ତ ଖାଇବା ପାଇଁ ବହୁତ ହିଁ ଭଲ ଲାଗିବ। ତ ଏଇଭଳିଆ ରେସିପି ଆପଣମାନେ ଘରେ ତିଆରି କରିବେ। ଏବେ ମୁଁ ଗୋଟେ ପ୍ଲେଟ୍କୁ ବି ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି, ଦେଖିବେ। ତ ଏଇଠି ଦେଖନ୍ତୁ, ମୁଁ ପ୍ଲେଟ୍କୁ ବାହାର କରିକି ଆପଣମାନଙ୍କୁ ଦେଖାଉଛି, କେତେ ବଢ଼ିଆ ଦେଖାଯାଉଛି। ଏହାର କଲର୍ ବି ବହୁତ ବଢ଼ିଆ ଆସିଛି। ଆମେ ଏଥିରେ ଯେଉଁ ସୋରିଷ, କଞ୍ଚା ସୋରିଷ ତେଲ ପକାଇଥିଲେ, ତା'ର ଫ୍ଲେଭର୍, ନଡ଼ିଆ ରସର ଫ୍ଲେଭର୍ ଆଉ ଯେଉଁ ପୋସ୍ତର ଫ୍ଲେଭର୍ ବହୁତ ବଢ଼ିଆ ଭାବରେ ଏଥିରେ ଆସିଥିଲା। ତ ଏଇଭଳିଆ ରେସିପି ଆପଣମାନେ ଘରେ ତିଆରି କରିକି ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ। କମ୍ ସାମଗ୍ରୀରେ ବହୁତ ବଢ଼ିଆ ରେସିପିଟେ ବନେଇକି ରେଡ଼ି ହେଇଛି। ତ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଏମିତି କିଛି ନୂଆ ନୂଆ ରେସିପି ନେଇକି ଆସିବି, ସେ ପର୍ଯ୍ୟନ୍ତ ରହିଲି। Thank you.